ରିଷି ଖୁଡ଼ି ପିନ୍ଧିଲାଣି ଡ୍ରେସ୍ ଫ୍ରେସ୍? ଆଁ। ତା ଟିଫିନ୍ ସଜାଇଛି, ତା ବାବାଙ୍କୁ ଦେଇଦିଏ ଖାଇବାକୁ। ଉଠୁନା, ନିଅ ଖାଇଦିଅ। ଯାଏ ଡ୍ରେସ୍ ଚେଞ୍ଜ କରି। ବାବୁ, ତୁ କାହିଁକି ଏଇଟା ବନ୍ଦ କଲୁ? ଏ ଡୋରଟା କାହିଁକି ବନ୍ଦ କରୁଛୁ? ତୋ ମୁଣ୍ଡକୁ ମାରିକି ଫଟେଇ ଦେବି। ଅନବରତ ଗୋଟେ ଏଇ ଦିନୁ ଏସି କଣ ଷ୍ଟାର୍ଟ କଲୁଣୁ? ଏଇ ଯୋଉ 8:30 ହେଇଗଲାଣି।
ଚଲା ମ୍ୟାମ୍, ଯାଉଛି।
ଯାଉନୁ।
ଖାଲି ବୁଟା ପିନ୍ଧିକି ଯିବି।
ମୁଁ ଆସେ, ରୁମ୍ଟା ସଜାଡ଼ିବି, ଓଳାଏ, ଲୁଗାପଟା ଶୁଖେଇକି ଆସେ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରିଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଓ ଷ୍ଟପ୍ ହେଇଗଲା। ଚାଲ, ଏବେ ସମସ୍ତେ ସ୍କୁଲ ବିଦା ହେଇଗଲାଣି। ତାଙ୍କୁ ଆକ୍ଚୁଆଲି ଫଳ ଦେଇଥିଲି ଖାଇବାକୁ, କ'ଣ ହେଉଛି କେଜାଣି, ଚିଡ଼ୁଥିଲେ। ଫଳ ଆଉ ଖାଇଲ? ହଁ, ଖୁନ୍ଥେଇ ଖୁନ୍ଥେଇ ଖାଇଲି। ଦିଅ ସବୁ ବାସନ ତକ ଦିଅ। ଖୁନ୍ଥେଇ ଖାଉଛନ୍ତି ଖାଉ, କୁନ୍ଥେଇ କୁନ୍ଥେଇ ଖାଇଲି। ମୁଁ ତ ସବୁଥର ଅଳ୍ପ ଅଳ୍ପ ଦେଇଥିଲି। ଆଉ ଇଏ ଯୋଉ ଥୋଇଛ ଦିଅ, ଅଦା କରିଦିଅ। ସବୁ ଫଳ ଦେଇଥିଲି, ସବୁ ଫିନିଶ କରିଛନ୍ତି। ଆଉ ଏଇ ଗ୍ରେପ୍ସ କାହିଁ ଆଉ ତିନିଟା ରହିଲା? ହଉ, ବାସନ ତକ ନେବି କେମିତି? ହଉ ଚାଲ। ପୁରୀ ଆଉ ଡାଲମା। ଚାଲ, ଏବେ କ୍ଷୀର ବସେଇ ସାରିଲାଣି। ତାପରେ ଏଇଟା ବସେଇଛି ପୁଅର ଖାଇବାଟା। ଆଜି ଯେହେତୁ ଚିକେନ୍ ପକ୍ସ ହେବାର 9 ଦିନ, ଆଜି ଆମର ପଣା ଯିବ। ଆମ ପଟେ ଅଛି ପଣା ଯାଏ, କାହା ପଟେ ଅଛି କ'ଣ ନାହିଁ ମୁଁ ଜାଣିନି। ଆମ ଘରେ, ଆମ ଏପଟେ ଅଛି, ପଣା ଯିବ। ବୋଉ ସଜାଡ଼ୁଛନ୍ତି ପଣା ଏମିତି। ଖୁଡ଼ି, ଇଏ ଗାଧେଇ ସାରିଲେଣି ଟି?
ନାଇଁ ତ।
କେତେଥର କହିଲି ଯାଅ ଗାଧେଇ ପଡ଼ିବ।
ସେଇ ରୁମରେ ଫୋନ୍ ଦେଖୁଛନ୍ତି ବୋଧେ।
ଯା, ଭାଇନା ଆସିବେ, କ'ଣ କରିବେ କ'ଣ ନାହିଁ, ସେ ସେତିକି ବେଳକୁ ଯିବେ ଗାଧେଇବାକୁ। ଗାଧେଇବାକୁ ଯାଇଛନ୍ତି। ଜଡ଼ା ଜଡ଼ି କରିଛନ୍ତି, ଗାଧେଇବାକୁ ଯାଇଛନ୍ତି। ଏଇଠି କ'ଣ ସବୁ ପକେଇଛନ୍ତି, ସଫା କରୁନାହାନ୍ତି। ଚାଲ।
ହଉ, ଆସିଲେ ସେ।
ପଣା ହାଣ୍ଡି ସଜଡ଼ା ହେଉଛି। ବାପା ଏବେ ପଣା ନେଇକି ଯିବେ। ଆମ ଏପଟେ ଅଛି ପଣାହାଣ୍ଡି, ନେଇକି ଯାଆନ୍ତି ଆଉ ପଣାହାଣ୍ଡି ନେଇକି ରଖିବେ 3 ଦିନ, କେହି ରହିବେନି। କହିଲେ ପଣା ଯିବ, କେହି ରହିବେନି। ମୁଁ ନହେଲେ ଦେଖେଇଥାନ୍ତି।
କେହି ରହିବେନି। ଏମିତି ବାପା ନେଇକି ଯିବେ ପଣାହାଣ୍ଡିଟା, ପଣାହାଣ୍ଡି ନେଇକି ରଖିବେ ଆମ ଗାଁ ଲାଷ୍ଟରେ, ଯେଉଁଟା କୁହାଯାଏ ତିନି ତିନି ମୁଣ୍ଡ ନା କ'ଣ କୁହାଯାଏ। ଆଉ ତାପରେ ସେମାନେ ବାପା ଗଲା ପରେ ବୋଉ ଦାଣ୍ଡରେ ପାଣି ଢାଳିବେ, ନଅ ଢାଳେ ପାଣି ଢଳା ହେବ। ସେଇଟା ଆମେ ଦେଖିବୁନି ହେଲେ ଭାଇନା ମନା କରିଦେଲେ, କହିଲେ ପଳେଇ ଯାଅ ଭିତରକୁ ସବୁ। ବାଟ ପୁରା ଫାଙ୍କା। ଆସିଲେ ଆଜି ଏ ରୁମ୍କୁ, ଆଉ କେହି ରହିବୁନି। ଟିକେ ନାକୁ ଦେଖିଦେବା କି? ମୁଁ ରହିବିନି ତ। ନେଇକି ଗଲେ। ଏବେ ରୋଷେଇ ଆଜି କ'ଣ ହେବ ଜଣା ନାହିଁ। ହଁ, ସେ ପଳେଇଲାଣି, ଆସ। ତ ମୁଁ କ'ଣ ରୁଟି କରିକି ଦେବି, ଖାଇବ? ଆଉ କ'ଣ ଖାଇବ ଏବେ? ତମେ ଖାଲି ତ ଫଳ ଖାଇଥିଲ। ଧନକୁ ଗୋଟିଏ ପଦେ ଡାକିଲି, ଧନ ଉଠୁନୁ, ମୋ ଧନ ଉଠିଗଲା ଲୋ, ମୋ ଧନଟେ କାଇଁ? ଓଲୋ ଓରେ ବିସ୍କୁଟ, ତୁ କଣ ସ୍ୱପ୍ନ ଦେଖିକି ଶୋଇଥିଲୁ? ବିସ୍କୁଟ ଫିସ୍କୁଟ ନାହିଁ, ତତେ ପା ଦେଇଥିଲି ସକାଳେ। ଆଁ, କ'ଣ କହିଲୁ? କୁଆଡ଼େ ଯିବି? ବିସ୍କୁଟ ଦେବି? ଧନ ଲୋ, ଇଆଡ଼େ ନିଦ ଭାଙ୍ଗିନି, ସିଆଡ଼େ ଖାଇବାକୁ ଦେ। ଇଏ ପେଟକୁ କେତେ ଭୋକ ହଉଛି ଲୋ ଡୋଲୁକୁ। ମୋ ପେଟଟା କେତେ ଭୋକ ହଉଛି ଲୋ ମୋ ସୁନାଟା। ଯେଉଁ ମେଡ଼ିସିନ ଖାଉଛି ସେଥିପାଇଁ ତାକୁ ଏତେ ଜୋରେ ଭୋକ। ଚାଲ, ତାକୁ ଭୋକ ଲାଗିଲାଣି। ଆସ, ଚାଲ ଖେଳୁଥା, ମୁଁ ଦଉଛି। ମୁଁ ଟିକେ ଆସେ, ମୋ ହାତ ଧୋଇକି ଆସେ, ଧୂପ ଫୂପ ଦିଆହବ। ବ୍ୟାଗ୍ ଏଇଠି ପକେଇଛି, ସକାଳୁ ଟିଉସନ୍ ଯାଇନୁ। ଚାଲ। ଏ ରିଷି ପାଇଁ ଦିଟା ଦେ। ସେ ଏବେ ଦିଟା ମତେ କାନ୍ଦିକି ଦେଇଥିଲା, ମୁଁ ତାକୁ ଚକୋଲେଟ୍ ଦେଲିନି। ଏଇ ସେଦିନ ମଧ୍ୟ କମଳା ଚକୋଲେଟ୍ ଦେଇଥିଲୁ, ତୁ ଫ୍ରିଜରୁ ଗୋଟେ ଖାଇ ଦେଇଛୁ। ହଁ, ସବୁ ଚକୋଲେଟ୍ ଏଇ ଖାଉଛି, ଦଉଛି ଆଡ଼େ ସାଡ଼େ ଖାଇଦଉଛି। ନା, ଏଇଟା ଭୁଆ ହେଇଗଲାଣି। କେତେ ଗୋରା ହେଇଥିଲା, କେମିତି କାଳିଆ ଦେଖାଯାଉଛି। ତୁ ଏଇ ଦୋକାନରୁ ଯାଇ ପଇସା ଆଣି ଏଇ ଯାତ୍ରା କରୁଛୁ।
ମାତ୍ର 10 ଟଙ୍କା ଆଣିଥିଲି।
ମାତ୍ର 10 ଟଙ୍କାରେ ତୁ? ମୁଁ ବା ଟେନ୍ଥରେ ପଢ଼ିଲା ବେଳେ 10 ଟଙ୍କା ମୋତେ କେହି ଦିଅନ୍ତିନି। ହେଲା, 50 ପଇସା ବି ଦେଲା ବେଳେ ଭାରି କଷ୍ଟ।
5 ପଇସା ନେବେ, 2 ପଇସା 3 ପଇସା ନେବେ, ଏଡ଼ିକି କୁକୁଡ଼ାଟେ ତାଙ୍କ ଦୋକାନରୁ।
ନା, 50 ପଇସା ଟଙ୍କା ଦେବାକୁ ଭାରି କଷ୍ଟ। ଆଉ କହୁଛୁ ମାତ୍ର 10 ଟଙ୍କା।
ସେଇଆ କରି ବାପା ଖାଇବ।
କ'ଣ ଆଣିବେ?
ମିକ୍ସଚର ଟିକେ 8
ଏଇ ସେ ମିକ୍ସଚର ଭଲ ଲାଗେନି? ଗୋଟେ ଟଙ୍କାଟାରେ ଏଡ଼ିକିଟେ ଡବା ପଡ଼ିଥିବ, ଖୋଲା ମିକ୍ସଚର ଦେଇଦେବ ଭାଇ, କାଗଜରେ ଖିଲ କରିକି ଦେଇଦେବ। ହଉ ଯା, ପାଠ ପଢ଼ିବୁ ଯା। ଯା, ଗୋଡ଼ ଧୋଇକି ଯା, ବସି ପାଠ ପଢ଼ିବୁ। କ'ଣ ଦିଆହେଇଛି ତ ରିଭିଜନ ଦିଆହେଇଛି, ଯା। ଆଁ।
ଆସିଲେ ଦେଖିବ।
ହଉ ଯା ଯା, ତୁ ଯା, ବସି ପାଠ ପଢ଼ିବୁ ଯା।
ତୁ କଣ କହିଲୁ?
ଆସିଲି ହେରି, ରୋଷେଇ ସାରିଦେଲି। ବୋଉରେ ଗଲେ ଡାଲମା ହେବ, ଡାଲମା କଲି। ଆଉ ଗୁଗୁ ପାଇଁ ଟିକେ ସୋୟାବିନ୍, ପିଆଜ, ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ ଟିକେ ଭାଜି ଦେଇଛି। ହଁ।
ମୁଁ ବଡ଼ି ଖାଇବି।
ଆଉ ଆସିଲେ ତାର ପାଠ ପଢ଼ିବା ପାଇଁ, ସେ ପାଠ ପଢ଼ୁଛି।
ବାବା, ଲେଖିଦିଅ।
ମାମା, ପାଣି ପିଇବି।
ହଁ, ପାଣି ପିଇବୁ ତ, ଆଗ ପାଠ ସାରି। ଦିନକୁ 108 ପାଣି ପିଇବି, ଖାଇବି, ବାଥରୁମ୍ ଯିବି, ଏଇ କଥା।
ଆରେ, मैं ପାଣି ପିଇବି।
ପୁରା ସାଇଲେଣ୍ଟ, ପାଠ ଷ୍ଟାର୍ଟ। ମଶା ସତ କଥା କେତେ କାମୁଡ଼ୁଛି ତୋ ମୁହଁକୁ? ଯେ ମଶା କାମୁଡ଼ୁଛି, ମୋତେ ବି ମଶା କାମୁଡ଼ୁଛି। ଏଇଟା ମଶା କାମୁଡ଼ା ନା କ'ଣ, ମୁଁ ବି ଜାଣିପାରୁନି।
ଆରେ, ମୋ ପଛରେ।
ଏମିତି ଆଉ ଗୋଟେ ନାଲି ନାଲି ଆଉ ଭିତରକୁ ଟିକେ ହେଇଛି। ମୋତେ ଡର ଲାଗିଲାଣି। ଏଇଟା ଆଉ କ'ଣ? ମୁଁ ଆଉ ଖୋଜୁଛି, ଆଉ ଦେହରେ କେଉଁଠି ହେଇଛି କି? ଆଁ?
ଦେଖିଲେ।
ଭଲ ହେଇଛି ମଶା କାମୁଡ଼ା।
ଦେଖ।
ଗୁଗୁ ମୁହଁ ଯାକ ଦେଖିକି ଜଣାପଡ଼ୁଥିଲା କେଯାଏ ମଶା କାମୁଛି। ଆକ୍ଚୁଆଲି ମଶାରୀ ରଖିଛୁ ଟାଙ୍ଗିବା ପାଇଁ, ଏ ରିଷି କିନ୍ତୁ ମଶାରୀ ଟଙ୍ଗେଇ ଦେଉନି। ଆଜି କିନ୍ତୁ ମଶାରୀ ଟାଙ୍ଗିବ। ଗୁଗୁ ଜମା ଶୋଇପାରୁନି, ତା ହାତ ଯାକ କେତେ ମଶା କାମୁଡ଼ି, ତା ମୁହଁ ଯାକ ବି କେଯାଏ ମଶା କାମୁଡ଼ୁଛନ୍ତି।
ଦେଖୁନ, ଏପଟେ ବି ମଶା କାମୁଛନ୍ତି।
ହଁ ପରା, ଆଜି ମଶା ଟାଙ୍ଗିଦେବା ହେଲା, ଏସି ଲଗେଇଦେବା, ମଶା ଟାଙ୍ଗିଦେବା।
ମୁଁ
ହଉ ଚାଲ, ତାକୁ ପଢ଼େଇ ଦିଏ, ସେ ବେଶୀ ଫାଜିଲ ହେଇଗଲା।